କୁନିକା ମ୍ୟାଡ଼ାମ, କବାଟ ବନ୍ଦ କରିଦେଲେ, ଉଦ୍ଦେଶ୍ୟ କ'ଣ?
ତମେ ଏଠି କ'ଣ କରୁଛ?
ମୋ ରୁମ୍ ମାନେ ମୁଁ ଏଠି ଥିବା କଥା ନା, ମୁଁ ଅଛି।
ମତେ ଲାଗୁଛି ଲୁଚିକି ରୁମ୍କୁ ପଶିବାର ଅଭ୍ୟାସ ଏପର୍ଯ୍ୟନ୍ତ ଯାଇନି। କେତେ ଥର କହିବି, ଏଇଟା ଆଉ ତମ ରୁମ୍ ହେଇକି ନାହିଁ।
କେତେ ଥର? ଆଜି ତ ଆପଣଙ୍କ ସହିତ ଏ ରୁମ୍ରେ ପ୍ରଥମ ଥର ଦେଖାହେଉଛି।
ମାନେ ଶୁଣ, ବେଶୀ ଚାଲାକି ଦେଖାନି, ବୁଝିଲ?
କୁନିକା ମ୍ୟାଡ଼ାମ, ମୁଁ ଚାଲାକି ଦେଖଉନି, ମୁଁ ଏମିତିରେ ବି ବହୁତ ଚାଲାକ ଆଉ ବହୁତ ସ୍ମାର୍ଟ।
Get out. Aarav, ମୁଁ ଏ ଲୋକକୁ ମୋ ରୁମ୍ରେ ଦେଖିବାକୁ ଚାହୁଁନି। Throw him out right now.
ଆରେ ଆରେ, ଧଂସ ସୈତାନ, ଥକି ଯାଇଛୁ ରେ, ଆଗେ ଭଲସେ ନିଶ୍ୱାସ ନେ, ମୁଁ ତ ଆପେ ଚାଲିଯିବି। ହଁ।
ହ୍ୟାଲୋ, ସେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ? ବ୍ୟାଗ୍ଟା ତମର ନୁହଁ, ସେଇଠି ରଖ। ୟୁଜଲେସ୍।
ଦିଦି, ଏ କୁନିକା କାହିଁ ମୋତେ ଠିକ୍ ଲାଗୁନି, କିଛି ନା କିଛି ଗଡ଼ବଡ଼ ଅଛି।
ପିୟୁଷ, ଏଇଟା ତୁ କୋଉ ନୂଆ କଥା କହୁଛୁ କହିଲୁ? ଏ କଥା ସମସ୍ତେ ଜାଣନ୍ତି।
ଦିଦି, ସେ କଥା ନୁହେଁ, ସେ ଆଜି ମୋ ସହିତ ଏମିତି କଥାବାର୍ତ୍ତା କଲେ ଯେମିତି ଆଗରୁ ସେ ମୋତେ ଜାଣିଛନ୍ତି,
ହଁ ପିୟୁଷ, ମତେ ବି ସେଠି ଅଜବ ଲାଗୁଥିଲା। କାଲି କେଦାରଙ୍କଠୁ ତାଙ୍କ ପୋଷ୍ଟ ନେଇଯିବା ପରେ ଆଜି ପୁଣି ଥରେ କେଦାରଙ୍କୁ ସେଇ ପୋଷ୍ଟ ଦେଇଛି। ହଠାତ୍ ଏତେ ଦୟା, ଏତେ ଫେଭର, କିନ୍ତୁ କ'ଣ ପାଇଁ? ତୁ ଜାଣିଛୁ, ଏବେ ସିଏ କେଦାରଙ୍କ ସାଙ୍ଗରେ ଏମିତି କଥା ହଉଥିଲେ ଯେମିତି ସିଏ ତାଙ୍କୁ।
ଯେମିତି କେଦାର ଭାଇଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଫ୍ରେଣ୍ଡଲି ହେଇକି, ଏଇଆ ତ?
ହଁ ପିୟୁଷ, କିନ୍ତୁ ତୁ କେମିତି ଜାଣିଲୁ?
କାରଣ ମୁଁ ଯେତେବେଳେ ରୁମ୍ରୁ ଜିନିଷପତ୍ର ନେଇକି ଆସୁଥିଲି, ସେଇ ସମୟରେ କୁନିକା ମୋତେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା କହିଲା।
ହ୍ୟାଲୋ, ସେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ? ବ୍ୟାଗ୍ଟା ତମର ନୁହଁ, ସେଇଠି ରଖ।
ସେ ବ୍ୟାଗ୍ ଫେରାଅ, ସେ ବ୍ୟାଗ୍ ତୁମର ନୁହଁ। ହେଲେ ଦିଦି, ମୁଁ ବୁଝିପାରୁନି ସିଏ କେମିତି ଜାଣିଲେ ଯେ ସେ ବ୍ୟାଗ୍ ମୋର ନୁହେଁ, କାବ୍ୟାଙ୍କର।